ଟିମ୍ ଇଣ୍ଡିଆର ପୂର୍ବତନ ବାମହାତୀ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ବର୍ତ୍ତମାନ ସମସ୍ତ ପ୍ରକାରର ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ରାଇନା କ୍ରିକେଟ୍ ଖେଳିବା ପାଇଁ ହିଁ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେ ଆଉ କ୍ରିକେଟ୍ ବୋର୍ଡ ଅଫ୍ ଇଣ୍ଡିଆ ସହିତ ଜଡ଼ିତ କୌଣସି ଟୁର୍ଣ୍ଣାମେଣ୍ଟରେ ଖେଳିବେ ନାହିଁ। ବାମହାତୀ ବ୍ୟାଟ୍ସମ୍ୟାନ୍ ତଥା ମିଷ୍ଟର ଆଇପିଏଲ୍ ଭାବରେ ଜଣାଶୁଣା ସୁରେଶ ରାଇନା ଟ୍ୱିଟ୍ କରି କହିଛନ୍ତି, "ମୋ ଦେଶ ତଥା ରାଜ୍ୟ ୟୁପିକୁ ପ୍ରତିନିଧିତ୍ୱ କରିବା ଏକ ଗୌରବର ବିଷୟ। ମୁଁ ସମସ୍ତ ପ୍ରକାରର କ୍ରିକେଟରୁ ଅବସର ଘୋଷଣା କରିବାକୁ ଚାହୁଁଛି। ବିସିସିଆଇ, ୟୁପିସିଏ, ଚେନ୍ନାଇ ସୁପର କିଙ୍ଗସ୍, ରାଜୀବ ଶୁକ୍ଲା ସାର୍ ଓ ମୋର ଦକ୍ଷତା ଉପରେ ମୋର ସମର୍ଥନ ଏବଂ ଅଦମ୍ୟ ବିଶ୍ୱାସ ପାଇଁ ମୋର ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।" ବାସ୍ତବରେ ସୁରେଶ ରାଇନା ବିଭିନ୍ନ ଲିଗ୍ରେ ଖେଳିବାକୁ ଚାହୁଁଛନ୍ତି ଓ ସେ 10 ସେପ୍ଟେମ୍ବରରୁ ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ର ଏକ ଅଂଶ ମଧ୍ୟ ହେବେ। ତେବେ ବିସିସିଆଇ ପଲିସିରେ ଦର୍ଶାଯାଇଛି ଯେ ଜଣେ ଖେଳାଳି ଯିଏ ବିସିସିଆଇ ସହିତ ଜଡ଼ିତ, ସେ କୌଣସି ବିଦେଶୀ ଲିଗ୍ କିମ୍ବା ଅନ୍ୟ ଟୁର୍ଣ୍ଣାମେଣ୍ଟରେ ଖେଳିପାରିବେ ନାହିଁ। ବିସିସିଆଇ କୌଣସି କ୍ରିକେଟରକୁ ଅନ୍ୟ ଟୁର୍ଣ୍ଣାମେଣ୍ଟ କିମ୍ବା ଲିଗ୍ରେ ଖେଳିବାକୁ ଅନୁମତି ଦିଏ ନାହିଁ। ରାଇନା ବର୍ତ୍ତମାନ ଦୁନିଆର ଯେକୌଣସି ଟି-20 କିମ୍ବା ଟି-10 ଲିଗ୍ରେ ଖେଳିପାରିବେ ଏବଂ ସେ ଅନ୍ୟ କୌଣସି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ପ୍ରତିନିଧିତ୍ୱ ବି କରିପାରିବେ। ଏଭଳି ପରିସ୍ଥିତିରେ ତାଙ୍କୁ ଆଉ ଆଇପିଏଲ୍ ଖେଳୁଥିବାର ଦେଖିବାକୁ ମିଳିବ ନାହିଁ। 15 ଅଗଷ୍ଟ 2020ରେ ଏମ୍ଏସ୍ ଧୋନି ଅବସର ଘୋଷଣା କରିବା ବେଳେ ସୁରେଶ ରାଇନା ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ କହିଥିଲେ। ରାଇନା ଆଇପିଏଲ୍ 2020ରେ ଖେଳିନଥିଲେ, କିନ୍ତୁ 2021 ସିଜନରେ ଚେନ୍ନାଇ ସୁପର କିଙ୍ଗସର ଅଂଶ ଥିଲେ। ଅବଶ୍ୟ ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ରଖିନଥିଲା କିମ୍ବା ଆଇପିଏଲ୍ 2022ର ମେଗା ନିଲାମ ପୂର୍ବରୁ କୌଣସି ଦଳ କିଣିନଥିଲେ। ଏଭଳି ପରିସ୍ଥିତିରେ ସେ ଜଣେ କମେଣ୍ଟେଟର ଭାବରେ ଆଇପିଏଲ୍ରେ ଜଡ଼ିତ ଥିଲେ ଓ କ୍ରିକେଟ୍ ଜଗତରୁ ଦୂରରେ ଥିଲେ। ଯଦିଓ ସେ କ୍ରିକେଟ୍ ଖେଳିବାକୁ ଚାହୁଁଥିଲେ, କିନ୍ତୁ ସେ ଭାରତରେ ବିସିସିଆଇ ସହ ଜଡ଼ିତ କୌଣସି ଟୁର୍ଣ୍ଣାମେଣ୍ଟରେ ସୁଯୋଗ ପାଇନାହାନ୍ତି। ଏଭଳି ପରିସ୍ଥିତିରେ ସେ ଭାରତୀୟ କ୍ରିକେଟରୁ ଅବସର ନେବାକୁ ଓ ବିଦେଶୀ ଲିଗ୍ରେ ଖେଳିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ସେ କିଛି ବିଦେଶୀ ଲିଗ୍ରେ ଖେଳିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। Bureau report, Zee Media.